ନମସ୍କାର। ଆଜି ଫେବୃଆରୀ ମାସ 12 ତାରିଖ, ରବିବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶା ହେବ ମ୍ୟାନୁଫ୍ୟାକ୍ଚରିଂ ହବ୍। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଏକ ନିରନ୍ତର ପ୍ରକ୍ରିୟା। ଏହା ବର୍ଷ ତମାମ ଜାରି ରହିଛି। ନିକଟରେ କୋଲକାତାରେ ନିବେଶକ ସମ୍ମିଳନୀ ହୋଇଥିଲା। ଓଡ଼ିଶା ଆସିବା ଲାଗି ନିବେଶକ ଓ ଶିଳ୍ପପତିଙ୍କ ମନରେ ଉତ୍ସାହ ରହିଛି। ଯେଉଁମାନଙ୍କ ସହ ଆଲୋଚନା ହୋଇଛି, ସେମାନଙ୍କ ମଧ୍ୟରୁ 70% ନିବେଶକ ଓଡ଼ିଶା ଆସିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ନିକଟରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଗସ୍ତ କରି ଶିଳ୍ପ ପ୍ରତିଷ୍ଠା ନେଇ ବିଭିନ୍ନ ଆନୁଷାଙ୍ଗିକ ବ୍ୟବସ୍ଥା ଉପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହୋଇଛି। ଶିଳ୍ପ ପ୍ରତିଷ୍ଠା ଲାଗି 10,48,000 କୋଟି ପ୍ରସ୍ତାବ ଦିଆଯାଇଛି। ସେଥିମଧ୍ୟରୁ 1,53,000 ନିବେଶ ପ୍ରସ୍ତାବର ମଞ୍ଜୁରୀ ହୋଇଛି। ପରବର୍ତ୍ତୀ ଖବର, ଡିସେମ୍ବର 2023 ସୁଦ୍ଧା ରାଜ୍ୟର ସମସ୍ତ ଗାଁରେ ପହଞ୍ଚିବ 4G ସେବା। ଓଡ଼ିଶାରେ ମୋଟ 51,313ଟି ଗାଁ ରହିଛି। ସେଥିମଧ୍ୟରୁ 46,677 ଗାଁରେ ମୋବାଇଲ ଟାୱାର ସେବା ରହିଛି। ତେବେ ଆସନ୍ତା ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ଗାଁରେ 4G ସେବା ପହଞ୍ଚିବା ନେଇ ଓଡ଼ିଶା ଟେଲିକମ୍ୟୁନିକେସନ ବିଭାଗ ମୁଖ୍ୟ ବିଜୟ କୁମାର ନାୟକ ସୂଚନା ଦେଇଛନ୍ତି। ବିଜୟ କୁମାର ନାୟକଙ୍କ ସୂଚନା ଅନୁସାରେ, ବର୍ତ୍ତମାନ ବି 5000ରୁ ଉର୍ଦ୍ଧ୍ୱ ଗାଁରେ ମୋବାଇଲ ସେବା ପହଞ୍ଚି ପାରିନି। ରାଜ୍ୟର ସମସ୍ତ ଜିଲ୍ଲାରେ 25,115ଟି ମୋବାଇଲ ଟାୱାର ଥିବାବେଳେ ସେଥିମଧ୍ୟରୁ 74,072 ବେସ୍ ଟର୍ମିନାଲ ଷ୍ଟେସନ ରହିଛି। ସେହିପରି ରାଜ୍ୟରେ 3.21 କୋଟି ମୋବାଇଲ ଉପଭୋକ୍ତା ଅଛନ୍ତି। ସେଥିମଧ୍ୟରୁ 2.21 କୋଟି ଉପଭୋକ୍ତା ଗ୍ରାମାଞ୍ଚଳରେ ରହିଥିବା ବେଳେ ବାକି 1.1 କୋଟି ଉପଭୋକ୍ତା ସହରାଞ୍ଚଳରେ ଅଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ କଟକରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ବିଦ୍ୟାଧରପୁରଠାରେ ଅବସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ଆୟୋଜିତ ଧାନ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି ସଭାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରାଜ୍ୟ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବହୁ ବୈଜ୍ଞାନିକ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ରାଜସ୍ଥାନରେ ଅନାଥ ଶିଶୁଙ୍କୁ ମିଳିବ ସରକାରୀ ଚାକିରି। ଏନେଇ ବଜେଟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। 2023-24 ଆର୍ଥିକ ବର୍ଷ ପାଇଁ ରାଜସ୍ଥାନରେ ବଜେଟ ଉପସ୍ଥାପନ ହୋଇଛି। ଏହି ବଜେଟରେ ଅନେକ ଜନହିତକର ଯୋଜନା ଘୋଷଣା କରାଯାଇଛି। ଏଥିରେ ଅନାଥ ଶିଶୁଙ୍କ ପାଇଁ ବିଶେଷ ଘୋଷଣା କରାଯାଇଛି। କରୋନାରେ ମାତା ପିତାଙ୍କୁ ହରାଇଥିବା ଶିଶୁମାନେ ସାବାଳକ ହେଲେ ତାଙ୍କ ଯୋଗ୍ୟତା ଅନୁସାରେ ସରକାରୀ ଚାକିରି ପ୍ରଦାନ କରାଯିବ। ଏହା ସହ ସ୍କୁଲରେ ପଢୁଥିବା ପିଲାଙ୍କୁ ଆଗାମୀ ଶିକ୍ଷାବର୍ଷଠାରୁ ଦୁଇ ସେଟ୍ ୟୁନିଫର୍ମ ଯୋଗାଇ ଦିଆଯିବ ଏବଂ ଭିନ୍ନ ଜାତିରେ ବାହା ହେଲେ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମିଳିବ। ମହିଳାମାନଙ୍କ ପାଇଁ ବସ୍ ଯାତ୍ରା ଉପରେ 50% ରିହାତି ମଧ୍ୟ ରାଜସ୍ଥାନ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଖଦି ଶ୍ରମିକମାନଙ୍କ ପାଇଁ ଖୁସି ଖବର। ଖଦି ଏବଂ ଗ୍ରାମ ଶିଳ୍ପ ଆୟୋଗର 694ତମ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଦେଶ ବର୍ତ୍ତମାନ ପ୍ରଗତିର ଧାରାରେ ଆଗକୁ ବଢ଼ି ଚାଲିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣା ଏବଂ ଖଦି ସୂତା ବୁଣାକାରଙ୍କ ଅବଦାନକୁ ଧ୍ୟାନରେ ରଖି ଖଦି ଏବଂ ଗ୍ରାମ ଶିଳ୍ପ ଆୟୋଗ ଶ୍ରମିକଙ୍କ ବେତନ ପିଛା 7 ଟଙ୍କା 50 ପଇସାରୁ ପ୍ରତି 10% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ପଦକ୍ଷେପ ପରେ କାରିଗରମାନଙ୍କ ମାସିକ ଆୟ ପ୍ରାୟ 33% ଏବଂ ବୁଣାକାରଙ୍କର ବେତନ 10% ବୃଦ୍ଧି ପାଇବ। ସୂଚନା ମୁତାବକ, ଏହି ନିଷ୍ପତ୍ତି ଏପ୍ରିଲ 1, 2023 ଠାରୁ କାର୍ଯ୍ୟକାରୀ ହେବ। ଏହି ପଦକ୍ଷେପ କାରିଗରମାନଙ୍କର ମାସିକ ଆୟ ପ୍ରାୟ 33% ଏବଂ ବୁଣାକାରଙ୍କ ବେତନ 10% ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲା ପାଇକମାଲରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ ମାନ୍ୟତା ଦିଆଯାଇଛି। ପାଇକମାଲ ଅଞ୍ଚଳର ଜନସାଧାରଣଙ୍କ ବହୁଦିନର ଦାବି ଆଜି ପୂରଣ ହୋଇଛି। ଗତ ଉପନିର୍ବାଚନ ସମୟରେ ପାଇକମାଲର ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାଇକମାଲର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ ପାଇଁ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାବିକୁ ଗ୍ରହଣ କରି ଆବଶ୍ୟକ ପଦକ୍ଷେପ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହାଦ୍ୱାରା ସେଠାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଆହୁରି ଉନ୍ନତି ହେବା ସହିତ ଜନସାଧାରଣଙ୍କୁ ଅଧିକ ଉନ୍ନତ ସ୍ୱାସ୍ଥ୍ୟ ସେବା ମିଳିପାରିବ। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଜିଲ୍ଲାର ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ 10 ବର୍ଷ ପୂର୍ବରୁ ଯେଉଁ ବ୍ୟକ୍ତି ବିଶେଷମାନେ ସେମାନଙ୍କ ଆଧାର କାର୍ଡ଼ କରିଥିଲେ, ସେହି ବ୍ୟକ୍ତିମାନେ ଆଧାର କାର୍ଡ଼ଟିକୁ ନେଇ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇ ନିଜ ନିଜର ଆଧାର କାର୍ଡ଼ରୁ ସମ୍ପୂର୍ଣ୍ଣ ଭାବରେ ସଂଶୋଧନ ବା ନବୀକରଣ କରାଇ ନିଅନ୍ତୁ।
ସେହିପରି ରାସନ ବିତରଣ କେନ୍ଦ୍ରମାନଙ୍କରେ ମଧ୍ୟ ହିତାଧିକାରୀମାନଙ୍କର ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଧାର କାର୍ଡ ବ୍ୟକ୍ତିର ପରିଚୟ ପ୍ରମାଣପତ୍ର ଭାବରେ ବ୍ୟବହାର କରାଯାଉଛି। ଏହା ସହିତ ବିଭିନ୍ନ ସରକାରୀ ଯୋଜନା ଏବଂ ସୁବିଧା ପାଇଁ ମଧ୍ୟ କାର୍ଯ୍ୟକାରୀ ହେଉଛି। ଆଧାର ତଥ୍ୟକୁ ବ୍ୟକ୍ତିଗତ ବିବରଣୀ ସହିତ ଅପଡେଟ୍ ରଖିବାକୁ ପଡ଼ିବ। ଏହାଦ୍ୱାରା ଆଧାର ପ୍ରମାଣୀକରଣ ଯାଞ୍ଚରେ କୌଣସି ଅସୁବିଧା ହେବ ନାହିଁ। 10 ବର୍ଷ ପୂର୍ବେ ତିଆରି ହୋଇଥିବା ଆଧାର କାର୍ଡରେ ନିର୍ଭୁଲ ତଥ୍ୟ ସହ ସଠିକ୍ ଠିକଣା ସଂଶୋଧନ ବା ନବୀକରଣ କରାଇ ନିଅନ୍ତୁ। ବିଭିନ୍ନ ସ୍ଥାନରେ ଆଧାର କାର୍ଡର ଅପବ୍ୟବହାରକୁ ରୋକିବା ନିମନ୍ତେ ଏପରି ପଦକ୍ଷେପ ନିଆଯାଇଛି। ଅନଲାଇନ୍ ମାଧ୍ୟମରେ ନିଜେ ସଂଶୋଧନ କରାଇଲେ 25 ଟଙ୍କା ଓ ଆଧାର କେନ୍ଦ୍ର ମାଧ୍ୟମରେ ଅପଡେଟ୍ କରାଇଲେ 50 ଟଙ୍କା ଦେୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ପୁରୀ ଜିଲ୍ଲାର ସୁଆଣ୍ଡୋସ୍ଥିତ ଗୋପବନ୍ଧୁଙ୍କ ଜନ୍ମପୀଠର ପରିଦର୍ଶନ କରି ଏହାର ପୁନଃବିକାଶ କାର୍ଯ୍ୟ ତଦାରଖ କରିଛନ୍ତି। ସୁଆଣ୍ଡୋବାସୀଙ୍କ ଅନୁରୋଧ କ୍ରମେ ଲୋକେଶ୍ୱର ମନ୍ଦିରର ପୁନଃନିର୍ମାଣ କାର୍ଯ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପନ୍ନ କରାଯାଇଛି। ଏହାର ପ୍ରତିଷ୍ଠା ଉତ୍ସବ ଆଜି ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଶ୍ରୀ ପାଣ୍ଡିଆନ ଯୋଗ ଦେଇ ପୂର୍ଣ୍ଣାହୁତିରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଆଗାମୀ ଦିନରେ ମେଘାଳୟ, ମିଜୋରାମ, ତ୍ରିପୁରା, ନାଗାଲାଣ୍ଡ, ଛତିଶଗଡ଼, ତେଲେଙ୍ଗାନା, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଆଦି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏସବୁ ରାଜ୍ୟରେ 33 ଲକ୍ଷରୁ ଅଧିକ ଶ୍ରମିକ ଅଛନ୍ତି। ମାତ୍ର ଚଳିତ କେନ୍ଦ୍ରୀୟ ବଜେଟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟ ମନରେଗା ଯୋଜନା ପାଇଁ କେବଳ 60,000 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହା ଯୋଗୁଁ ଭୋଟରଙ୍କ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ଥିବା ରାଜନୈତିକ ସମୀକ୍ଷକ ମତପୋଷଣ କରିଛନ୍ତି। ବିରୋଧୀ ଦଳମାନେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର ବଜେଟ୍ ଆବଣ୍ଟନକୁ ହ୍ରାସ କରି ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ଶେଷ କରୁଛନ୍ତି। ତେବେ ଗ୍ରାମାଞ୍ଚଳର ଚାକିରି ଚାହିଦା ଆଧାରକୁ ଏହାକୁ ସଂଶୋଧନ କରାଯିବା ଉଚିତ ବୋଲି କେନ୍ଦ୍ର ସରକାରକୁ କହିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନ୍ ଜରିଆରେ ଘରକୁ ଔଷଧ ଯୋଗାଉଥିବା କମ୍ପାନୀଗୁଡ଼ିକ ବିରୁଦ୍ଧରେ ଶକ୍ତ ହୋଇଛନ୍ତି ଔଷଧ ମହାନିୟନ୍ତ୍ରକ ବା Drugs Control General of India, DCGI। ବିନା ଲାଇସେନ୍ସରେ କିଛି କମ୍ପାନୀ ଅନଲାଇନରେ ମେଡିସିନ ଯୋଗାଉଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ଟାଟା 1MG, Amazon ଓ ଫ୍ଲିପକାର୍ଟ ଭଳି ସଂସ୍ଥା। ଡିସିଜିଆଇ ପକ୍ଷରୁ ଏହି ତିନିଟି କମ୍ପାନୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 2 ଦିନ ମଧ୍ୟରେ ଜବାବ ରଖିବା ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ବିନା ଲାଇସେନ୍ସରେ କିଭଳି ଓ କାହିଁକି ଔଷଧ ଯୋଗାଉଛ ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେ ନେଇ ଜଣାଇବା ପାଇଁ ଡିସିଜିଆଇ କାରଣ ଦର୍ଶାଅ ନୋଟିସରେ ଉଲ୍ଲେଖ କରିଛନ୍ତି। ଡ୍ରଗ୍ସ ଓ କସ୍ମେଟିକ୍ ଆକ୍ଟ ଅନୁଯାୟୀ ବିନା ଅନୁମତି ପତ୍ରରେ ଔଷଧ ବିକ୍ରି କରିବା ତଥା ବାଣ୍ଟିବା ନିଷିଦ୍ଧ। ଇ ଫାର୍ମାଗୁଡ଼ିକୁ ଡିସିଜିଆଇ ପକ୍ଷରୁ ଜାରି ନୋଟିସରେ ଦର୍ଶାଯାଇଛି, ଅନେକ ସମୟରେ ଇଣ୍ଟରନେଟ୍ ବ୍ୟବହାର କରାଯାଇ ଅନଲାଇନ୍ ଜରିଆରେ ଯେପରିକି ବିଭିନ୍ନ ଆପ୍, ଇଲେକ୍ଟ୍ରୋନିକ୍ସ ପ୍ଲାଟଫର୍ମ ମାଧ୍ୟମରେ ଔଷଧ ଯୋଗାଯାଉଛି। ଗତ କିଛି ଦିନ ହେଲା ଏହାକୁ ନେଇ ଚିନ୍ତା ବଢୁଥିବା ବେଳେ ଡିସିଜିଆଇ କୁ ଗୁଡ଼ାଏ ଅଭିଯୋଗ ମଧ୍ୟ ଆସିଛି। ତେଣୁ ଏଭଳି ସମସ୍ୟା କାହିଁକି ଉପୁଜିଛି, ତାହା ହୃଦୟଙ୍ଗମ କରିବା ଆବଶ୍ୟକ। ଏହା ସହିତ ଡାକ୍ତର କିମ୍ବା ଫାର୍ମାସିଷ୍ଟଙ୍କ ବିନା ଅନୁମତି ଓ ପ୍ରେସକ୍ରିପସନ ବିନା ଔଷଧ ଯୋଗାଉଛି ଅନଲାଇନ୍ ସଂସ୍ଥା। ପରବର୍ତ୍ତୀ ଖବର, ଭାରତରେ ଅଶୋଧିତ ତୈଳ ମୂଲ୍ୟ ପୁଣି ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଦର ବୃଦ୍ଧି ପାଇବା କାରଣରୁ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ିଛି। ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା 86 ଡଲାରରେ ପହଞ୍ଚି ଯାଇଛି। ଭାରତରେ ମଧ୍ୟ ଏହାର ଦର ବୃଦ୍ଧି ଫଳରେ ପେଟ୍ରୋଲ ଓ ଡିଜେଲର ଦାମ ବୃଦ୍ଧି ପାଇବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଦିନ ଦିନିକିଆ ଗସ୍ତରେ କେନ୍ଦୁଝର ଯିବେ। ସେଠାରେ ସେ 4700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିବା ନେଇ ଜିଲ୍ଲାପାଳ ଆଶିଷ ଠାକରେ ଶନିବାର ଦିନ ଏକ ଅନୌପଚାରିକ ବାର୍ତ୍ତାରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ଆସି ପୂର୍ବାହ୍ନ 11ଟାରେ ଧରଣୀଧର ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ସମ୍ମୁଖ ହେଲିପ୍ୟାଡରେ ଅବତରଣ କରିବା ପରେ ନବନିର୍ମିତ ମେଡିକାଲ କଲେଜର ଶୁଭୋଦ୍ଘାଟନ ସହ ଅଡିଟୋରିୟମରେ ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।